ରୁଷିଆ ସେନା ହଟାଇବା ନେଇ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଭୋଟିଂ ହୋଇଛି। 141 ଦେଶ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିବା ବେଳେ ପାଞ୍ଚଟି ଦେଶ ରୁଷିଆକୁ ସମର୍ଥନ କରି ସପକ୍ଷରେ ଭୋଟ ଦେଇଛନ୍ତି। ତେବେ ଭାରତ ସମେତ 35ଟି ଦେଶ ଭୋଟିଂ ବେଳେ ଅନୁପସ୍ଥିତ ରହିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେଉଁ ଭୋଟିଂ ପ୍ରକ୍ରିୟାଟି ହୋଇଥିଲା, ସେଥିରେ ଯଦି ଆମେ ଦେଖିବା, 141ଟି ଦେଶ ପ୍ରସ୍ତାବର ସପକ୍ଷରେ ଯାଇଥିଲେ ଏବଂ ବିରୋଧରେ ବା ରୁଷ ସପକ୍ଷରେ ପାଞ୍ଚଟି ଦେଶ ନିଜର ସମର୍ଥନ ଜାହିର କରିଥିଲେ। କିନ୍ତୁ ଯେଉଁ 35ଟି ଦେଶ ଏଥିରେ ଅଂଶଗ୍ରହଣ କରିନଥିଲେ, ତା ଭିତରେ ଭାରତ ମଧ୍ୟ ରହିଛି। ଭାରତର ଆଭିମୁଖ୍ୟ ଏଠି ସ୍ପଷ୍ଟ ଯେ ଆମେ ଶାନ୍ତି ଚାହୁଁଛୁ, କିନ୍ତୁ ଆମର ଲୋକମାନଙ୍କୁ ଫେରାଇ ଆଣିବା ପ୍ରକ୍ରିୟା ମଧ୍ୟ ଆଉ ଏକ ବଡ଼ ଚ୍ୟାଲେଞ୍ଜ ରହିଥିଲା ଆମ ପାଇଁ, କିନ୍ତୁ ସେଥିରେ ଆମେ ସଫଳ ମଧ୍ୟ ହେଉଛୁ। ଆଗକୁ କ'ଣ ହେବ ଆପଣଙ୍କର ଅନୁମାନରେ?
ପ୍ରଥମ କଥା, my name is Binod Mishra, Doctor Binod Mishra. Please correct that in your record.
ଆଜ୍ଞା।
ସେକେଣ୍ଡଲି, ଭାରତର ଯାହା ବର୍ତ୍ତମାନ ଆଭିମୁଖ୍ୟ, ପ୍ରଥମ ଅବଜେକ୍ଟିଭ ଭାରତର ହଉଛି ଯେ ନିଜର ଯୋଉ ନାଗରିକ ମାନେ ସେଠି ଫସି ରହିଛନ୍ତି, ଷ୍ଟୁଡେଣ୍ଟ ମାନେ ଫସି ରହିଛନ୍ତି, ସେମାନଙ୍କୁ ସୁରକ୍ଷାର ସହିତ ସ୍ୱଦେଶକୁ ନେଇ ଆସିବା। ତାପରେ ଇଣ୍ଡିଆର ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଦେଖିବା ଏବଂ ତାପରେ ଆମର ସେଇ ରିଜିୟନରେ କଣ ସ୍ପେସିଫିକ ଇଣ୍ଟରେଷ୍ଟ, ସେଇଟାକୁ ଦେଖିବା ପାଇଁ ପଡିବ। ତେଣୁ ପ୍ରଥମ କାମଟା ଯେପର୍ଯ୍ୟନ୍ତ ନ ସରିଛି, ସେଇଟା ଆମର ହଉଛି ଫାର୍ଷ୍ଟ ପ୍ରାୟୋରିଟି। ତେଣୁ ବର୍ତ୍ତମାନ ସେଇଟାକୁ ଏନସିଓର କରିବା ପାଇଁ ଆପଣ ଯାହା ଦେଖିଲେ ଯେ ଆମର ସର୍ବୋଚ୍ଚ ଲିଡରସିପ ବି ଏଇଟାକୁ ସିରିୟସଲି ନଉଛନ୍ତି ଏବଂ ରୁଷିଆର ସର୍ବୋଚ୍ଚ ଲିଡରସିପଙ୍କ ସହିତ ସବୁ ଏଇ ଜିନିଷ ବିଷୟରେ ହିଁ କଥାବାର୍ତ୍ତା ହେଇଛନ୍ତି ଏବଂ ତା ଯୋଗୁଁ ଆମର ଇଭାକୁଏସନଟା ଫାସିଲିଟେଟ ହେଇପାରୁଛି। ତେଣୁ ବର୍ତ୍ତମାନ ସେଇଟା ହଉଛି ଫାର୍ଷ୍ଟ ପ୍ରାୟୋରିଟି। ସେ ପ୍ରାୟୋରିଟିଟା ଶେଷ ହେବା ପରେ ସେକେଣ୍ଡ ପ୍ରାୟୋରିଟି ହଉଛି ଆମର ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ବର୍ତ୍ତମାନ ଗ୍ଲୋବାଲି କଣ। ଆମର ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ହଉଛି ଆମର ନିଜର ଶକ୍ତି, ସାମର୍ଥ୍ୟ ଏବଂ ଆବିଲିଟି ବିଶ୍ୱ ସ୍ତରରେ ବଜାୟ ରଖିବା। ଏବଂ ସେଇଟାକୁ ବଜାୟ ରଖିବାର ଆମର ଆଞ୍ଚଳିକ କାରଣ ଅଛି, ଆମର ନେବରହୁଡ, ପଡୋଶୀ କାରଣ ଅଛି। ତେଣୁ ଆମର ସବୁ ପ୍ରକାର କାରଣ ଅଛି। ତେଣୁ ଆମକୁ ଆମର ଗୋଟେ ପ୍ରକାର ସକ୍ଷମତା ସବୁ ସମୟ ବଜାୟ ରଖିବା ପାଇଁ ପଡିବ। ଆଉ ସେଇ ସକ୍ଷମତା ପାଇଁ ମିଲିଟାରୀ ପାୱାର ହଉଛି one of the primary ingredient. ଆପଣ ଦେଖୁଛନ୍ତି ବର୍ତ୍ତମାନ ମିଲିଟାରୀ ପାୱାର କେତେ ଇମ୍ପୋର୍ଟାଣ୍ଟ। ତ ସେଇ ମିଲିଟାରୀ ପାୱାରକୁ ଯଦି ଆମକୁ ବନେଇ ରଖିବା ପାଇଁ ପଡେ, ତାହେଲେ ଆମର ଡିପେଣ୍ଡେନ୍ସ ହଉଛି ରଷିଆ ଉପରେ 60% ଆମକୁ ବନେଇ ରଖିବା ପାଇଁ ହେଲେ। ତେଣୁ ଷ୍ଟ୍ରାଟେଜିକ କାଲକୁଲେସନ ଦେଖିବା ପାଇଁ ଗଲେ ଆମର ରଷିଆ ସହିତ cooperation is much more important than anything, ଆମ ନିଜର କାଲକୁଲେସନ ଦେଖିବା ପାଇଁ ଗଲେ। ଆଉ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ କଣ ହବା ଉଚିତ, କଣ କରିବା ଉଚିତର କୌଣସି ମାନେ ହୁଏନି। ଯାହା ଆପଣଙ୍କ ଦେଶ ପାଇଁ ଯାହା ଭଲ, ସେଇଟା ହିଁ କାଲକୁଲେସନ, ସେଇଟା ହିଁ ବେଷ୍ଟ ପଲିସି। ତେଣୁ ଆମ ଦେଶ ପାଇଁ ବର୍ତ୍ତମାନ ଯଦି ପକ୍ଷ କେତେବେଳେ ନେବା ପାଇଁ ପଡେ, ଆମକୁ ରଷିଆର ପକ୍ଷ ନେବା ପାଇଁ ପଡିବ ଏଇ ଯୁଦ୍ଧରେ। କାରଣ ଏଇ ଯେ ଆମର ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ, ଆମର ଯୋଉ କ୍ୟାପାବିଲିଟି, ନିଜର ଯୋଉ ମିଲିଟାରୀ କ୍ୟାପାବିଲିଟି କି ଧରି ରଖିବା ପାଇଁ ହେଲେ ଆମକୁ ରଷିଆର ସହାୟତା ଦରକାର। ଆପଣ ଚୀନ ଭଳି ରାଷ୍ଟ୍ର, ସୁଧୁ ଇଣ୍ଡିଆ ଆବଷ୍ଟେନ କରେନି, ଚୀନ ଭଳି ରାଷ୍ଟ୍ର ବି ଆବଷ୍ଟେନ କରିଛି। କାରଣ ଏଇ ଯୋଉ ଜିନିଷ ଚାଲିଛି, ଏଇ ଯୋଉ ଯୁଦ୍ଧ ଚାଲିଛି, ୟା ଦେହରେ କୋଉଠି ନା କୋଉଠି ଇସ୍ୟୁଜ ଅଛି ଯୋଉଥିରେ ଚୀନ ବି ରାଜି ହୁଏନି, ଭାରତ ବି ରାଜି ହୁଏନି। ଆପଣ ଦେଖନ୍ତୁ, ଏଠି ଗୋଟେ ଚୀନ ଏବଂ ଭାରତର ବିହେଭିୟରର ସାମଞ୍ଜସ୍ୟ ଆସୁଛି। ତେଣୁ ଇଏ ଗୋଟେ ଷ୍ଟ୍ରାଟେଜିକ କମ୍ପ୍ଲେକ୍ସ। ଇଏ ପରିସ୍ଥିତିରେ ବର୍ତ୍ତମାନ କୌଣସି ପକ୍ଷ ନେବା ଭାରତର ଦରକାର ନାହିଁ। କିନ୍ତୁ ଯଦି ଅଲ୍ଟିମେଟଲି ଦରକାର ପଡେ, ତାହେଲେ ଭାରତକୁ ରଷିଆ ସପକ୍ଷରେ ହିଁ ଆପଣ ପାଇବେ, ଆମେରିକା ସପକ୍ଷରେ ପାଇବେ।
ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି ଯେ ଆଗକୁ ଏ ଯୁଦ୍ଧ ଆଉ କେଉଁ ଦିଗ ପ୍ରତି ଗତି କରିପାରେ? କାରଣ ବର୍ତ୍ତମାନ ରୁଷିଆ ନିଜର ସୈନିକମାନଙ୍କୁ ୟୁକ୍ରେନରୁ ଫେରାଇ ନେବା ସପକ୍ଷରେ ନାହିଁ, କିନ୍ତୁ ଯେଉଁ ୟୁଏନଜିରେ ଯେଉଁ ଭୋଟିଂଟି ହୋଇଥିଲା, ସେଥିରେ 141 ଦେଶ ୟୁକ୍ରେନ ଭିତରୁ ରଷିଆ ନିଜର ସୈନିକଙ୍କୁ ଫେରାଇ ନେବା ସପକ୍ଷରେ ଭୋଟିଂ ଦେଇଛନ୍ତି। ତେବେ ଆ ପରେ ୟୁଏନଜିଏ ପକ୍ଷରୁ ରଷିଆ ଉପରେ କିଛି ପ୍ରେସର ପକାଯିବ କି ବା ତାଙ୍କୁ ବାଧ୍ୟ କରାଯିବ କି ୟୁକ୍ରେନରୁ ନିଜର ସୈନିକମାନଙ୍କୁ ଫେରାଇ ନେବା ପାଇଁ, ନା ଏହା ସବୁ ଡିପେଣ୍ଡ କରେ ରୁଷିଆର ନିଷ୍ପତ୍ତି ଉପରେ?
ସବୁ ନିଷ୍ପତ୍ତି ଡିପେଣ୍ଡ କରେ ରୁଷିଆର ନିଷ୍ପତ୍ତି ଉପରେ। ଆଉ ୟାଠୁ ବଡ ଲେଭେଲର ପ୍ରେସର ଆପଣ ପକେଇ ପାରିବେ? ୟୁନାଇଟେଡ ନେସନ୍ସରେ ଜେନେରାଲ ଆସେମ୍ବଲିରେ 2/3 ମେଜରିଟି ବେଶୀ ମେଜରିଟିରେ ଯୋଉ ପ୍ରସ୍ତାବ ପାରିତ ହଉଛି, ତାକୁ ଯଦି ୟୁନାଇଟେଡ ନେସନ୍ସ ଏନଫୋର୍ସ ନ କରିପାରିବ, ତାହେଲେ ଆଉ କୌଣସି ଇଏକୁ ନିଷ୍ପତ୍ତିକୁ ଏନଫୋର୍ସ କରିପାରିବ? ୟାଠୁ ବଡ ଆଉ ୟୁନାଇଟେଡ ନେସନ୍ସ କିଛି ନାହିଁ, ପଲିଟିକାଲ ପ୍ରେସର ଆଉ କିଛି ନାହିଁ ବା।
ଏମିତି ମୋରାଲ ପ୍ରେସର ଆଉ କିଛି ନାହିଁ, ଲିଗାଲ ପ୍ରେସର ଆଉ କିଛି ନାହିଁ। ଯାହା ବର୍ତ୍ତମାନ ପ୍ରେସର ଅଛି, ମିଲିଟାରୀ ପ୍ରେସର। ତେଣୁ ମିଲିଟାରୀ ପ୍ରେସର ବର୍ତ୍ତମାନ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଯଦି ନିଏ, ତାହେଲେ ସେଇ ଯୋଉ କଥା ରଷିଆ ଚେତାବନୀ ଦଉଛି ବିଶ୍ୱଯୁଦ୍ଧର କଥା, ତୃତୀୟ ବିଶ୍ୱଯୁଦ୍ଧର କଥା, ଆଣ୍ଡ ସେଇଟା ସୁନିଶ୍ଚିତ। ଯଦି ମିଲିଟାରୀ ରେସ୍ପନ୍ସ କେହି ବି ବର୍ତ୍ତମାନ କରେ ରଷିଆକୁ, ଏଇଟା ତୃତୀୟ ବିଶ୍ୱଯୁଦ୍ଧ ଛଡା ଆଉ କଣ, ଆଉ କିଛି ନୁହଁ। କାରଣ ତୃତୀୟ ବିଶ୍ୱଯୁଦ୍ଧ ହେଲେ, ଯୋଉଠି ବିଶ୍ୱଯୁଦ୍ଧ ହୁଏ, ଯୋଉଠି ଯୁଦ୍ଧ ହୁଏ, ସେଠି କୋଉ ଅସ୍ତ୍ର ପ୍ରୟୋଗ କରାଯିବ, କୋଉ ଅସ୍ତ୍ର ପ୍ରୟୋଗ କରା ନଯିବ, ତା ଉପରେ ବହୁତ ଡିବେଟ୍ ଅଛି, ବହୁତ ଭଲ୍ୟୁମ୍ସ ଅଫ ଥିସିସ୍ ଲେଖା ହେଇଛି, ଯାହା ଭିତରୁ ମୋ ଥିସିସ୍ ଗୋଟେ।
ତେବେ ଆମେ ଶ୍ରୀଯୁକ୍ତ ମିଶ୍ର, ଆ ଭିତରେ ଗୋଟିଏ ଆମେ ଆଶା କରିବା ଏବଂ ଭଗବାନଙ୍କ ନିକଟରେ ସେତିକି ପ୍ରାର୍ଥନା କରିବା ଯେ ତୃତୀୟ ବିଶ୍ୱଯୁଦ୍ଧ ନ ହେଉ ଏବଂ ଯେଉଁ ପରମାଣୁ ଯୁଦ୍ଧ କଥା ସବୁ ଆମେ ଫିଲ୍ମରେ ଦେଖୁଛେ, ଯେଉଁ କଳ୍ପନା ଆମେ ସବୁ କରିଛେ, ସେଭଳି ପରିସ୍ଥିତି ନ ଆସୁ ଏବଂ ୟୁକ୍ରେନ୍ ଏବଂ ରୁଷର ଏ ଯୁଦ୍ଧ ଥମିଯାଉ, ଆମେ ଏତିକି ହିଁ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ।